ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ତ ଫ୍ରେଣ୍ଡସ୍, କାଲି ରାତିରେ ଯାଇଥିଲି ବାଲିଯାତ୍ରା। ଆଉ ବାଲିଯାତ୍ରାରୁ କ'ଣ କ'ଣ ସବୁ ଜିନିଷ ଆଣିଥିଲି, ସେସବୁ ଆପଣମାନଙ୍କୁ ଟିକେ ଦେଖେଇଦେବା ଫଟାଫଟ ସେ। ଯେମିତିକି ମୁଁ ତ ଦେଖିଲେ ସବୁ ମୋର ଲାଳ ଗଡ଼ି ପଡ଼େ ଏଇସବୁ ଜିନିଷ ହରା। ଏଇଥରକ ପତିଦେବ ସବୁ କିଣି ଦେଇଛନ୍ତି। ଗୋଟେ ଗୋଟେ ଥର ମନା କରନ୍ତି, କେତେବେଳେ କ'ଣ ଗୋଟେ ଗୋଟେ ଥର ମନା କରିବେ, କହିବେ ନା କିଛି ନିଆହବନି, ଖାଲି ଖାଇବ ଆସିବ। ଏଇଥରକ କେମିତି କିଛି କ'ଣ ସବୁ ଦେଲେ, କିଛି ଗୋଟେ ମାନେ ଇଚ୍ଛା ସବୁ ଥିଲା, ସେଗୁଡ଼ା ସବୁ ମାନେ ଯୋଉଗୁଡ଼ା ସବୁ ଇଚ୍ଛା ଥିଲା, ତାକି ନୁହେଁ ଯେ ଆମେ ସବୁ କହିବା ସବୁ ନେବା, ଯୋଉଗୁଡ଼ା ଇଚ୍ଛା ଥିଲା ସେଗୁଡ଼ା ସବୁ କିଛି କିଛି ଦେଇଛନ୍ତି। ଆଉ ଏଇଟା ହେଉଛି ଭୁବନେଶ୍ୱର ବାଲିଯାତ୍ରା। ଆଉ ତାର ମୁଁ ଠିକ୍ ସେ ଆଡ୍ରେସ୍, ମୁଁ ତ ପ୍ରଥମ ଥର ଗଲି ଏଥରକ ଭୁବନେଶ୍ୱର ବାଲିଯାତ୍ରାକୁ। କଟକ ବାଲିଯାତ୍ରା ମୁଁ ଯାଇଥିଲି କୁହୁ ଆମର ଯେତେବେଳେ ହେଇଥିଲା, 3 ଇୟର୍ସ ମାତ୍ର, 3 ଇୟର୍ସ ତଳକୁ ହେଇଥିଲା, ଉପରକୁ ନୁହେଁ, 3 ଇୟର୍ସ ତଳକୁ ହେଇଥିଲା, ଖାଲି କାଖ ହଉଥିଲା। ସେଟା ମୋର କଟକ ବାଲିଯାତ୍ରା ଫାଷ୍ଟ ଆଣ୍ଡ ଲାଷ୍ଟ ଥିଲା, ଏ ଯାକେ ଆଉ ସେକେଣ୍ଡ ହେଇନି। ଆଉ ଏଇଟା ଗଲି ମୁଁ ଭୁବନେଶ୍ୱର ବାଲିଯାତ୍ରା। ଆଉ ପାରାଦୀପ ବାଲିଯାତ୍ରା ମଧ୍ୟ ଯାଇଛି। ଆଉ ସେଇଟା ହେଉଛି ପାରାଦୀପ ବାଲିଯାତ୍ରା ହେଉଛି ବୋଧେ ଦୁଇଥର ଯାଇଛି ବୋଧେ ମୋତେ ଲାଗୁଛି। ଥରେ ଯାଇଥିଲି, ଆମେ ଦେଢ଼ଶୁର ଯାହା ସବୁ ଗାଡ଼ି ରିଜର୍ଭ କରିକିରି ଯାଇଥିଲୁ। ଆଉ ଗୋଟେ ଥର ବାଇକ୍ରେ ଯାଇଥିଲି ନା କ'ଣ, ଏମିତି ମୋତେ ଲାଗୁଛି। ଆମ ଘରଠୁ ପାଖ ତ ଦୁଇଥର ଗଲା ଲାଗୁଛି। ଭୁବନେଶ୍ୱରଟା ଫାଷ୍ଟ ଟାଇମ୍ ଗଲି। ଏଇଟା ହେଉଛି କୁଆଖାଇ, ଭୁବନେଶ୍ୱରରେ ଯେଉଁ ବାଲିଯାତ୍ରାଟା କୁଆଖାଇ ନଦୀ ପଠାରେ। ଆଉ ସେଟା ହେଉଛି ମଞ୍ଚେଶ୍ୱର ମଞ୍ଚନାଥ ଗାଁ। ସେ ମଞ୍ଚନାଥ ଗାଁର ଆହୁରି ଆହୁରି ଆଗକୁ ଗଲେ, ପର୍ଟିକୁଲାର ଆଡ୍ରେସଟା ମୁଁ ଜାଣିନି। ଆଉ କେଉଁ ଦିନ ଯାକେ ରହିବ ସେଇଟା ବି ଆଉ ଠିକ୍ସେ ମୁଁ ଜାଣିନି, କାରଣ ସେଠି କିଛି ଲେଖା ନଥିଲା। ଆଉ ରହିଲା କଥା ଯେ କଟକ ବାଲିଯାତ୍ରା ଠାରୁ ଏଇଟା ମାନେ ବହୁତ ହି କମ୍ ହବ, କିନ୍ତୁ ବହୁତ ମଜା ବି ଖୁସି ବି ଲାଗିବ। ଯେଉଁମାନେ କଟକ ଯାଇପାରୁନାହାନ୍ତି, ଭୁବନେଶ୍ୱରରେ ରହୁଛନ୍ତି କି ଏଇଠୁ ଭୁବନେଶ୍ୱରକୁ ପାଖ ହେଉଛି, ଯାଇକିରି ଆପଣମାନେ ଏଇଠି ବୁଲି ପାରିବେ, ମଜା ନେଇପାରିବେ ବାଲିଯାତ୍ରାର। କଟକ ତ ଯିବା ମୋ ପାଇଁ ଏବେ ପସିବୁଲ୍ ନୁହେଁ, କାହିଁକିନା ମୁଁ ଏବେ 6 ମନ୍ଥର ପ୍ରେଗନେଣ୍ଟ। କଟକରେ କେତେ ଗହଳି, ରସ୍, ଏକରେ ମୁଁ ଟ୍ରାଭେଲ୍ କରିକି ଯିବି ଭୁବନେଶ୍ୱରରୁ କଟକ, ଦୁଇରେ ସେଠି କେତେ ରସ୍, ତ ବୁଲି ପାରିବିନି। ସେଥିପାଇଁକା ହଜବେଣ୍ଡ ପୁଣି, ହଁ, ଆଉ ଗୋଟେ ଖୁସି କଥା ହେଉଛି, ହଜବେଣ୍ଡ ଏଥରକ 3 ଡେ ଛୁଟି ନେଲେ। ମୁଁ ଯେମିତି କହନା, ଛୁଟି ତାଙ୍କର ହଉନି, ଛୁଟି ତାଙ୍କର ହଉନି, ଗୋଟେ ମାତ୍ର ୱିକଲି ଅଫ୍ ହୁଏ। ଏଇଥରକ ଛୁଟି ନେଇଥିଲେ ପୁରା 3 ଦିନ ଲଗାତାର। ତ ସେଇ ଲଗାତାର ଛୁଟିରେ ଆମର ଗୋଟେ ଦିନ ଥିଲା ଯେ ତମକୁ ମାନଙ୍କୁ ବାଲିଯାତ୍ରା ନେବି, ଭୁବନେଶ୍ୱର ବାଲିଯାତ୍ରା। ତ ଆଜି ପ୍ରଥମ ଥର ଆମେ ଭୁବନେଶ୍ୱର ବାଲିଯାତ୍ରା ଯାଇଥିଲୁ। ଆଜି କ'ଣ କରୁଛୁ ଯାଇଥିଲୁ। ତ 3-4 ବର୍ଷ କୋଭିଡ଼ ପୂର୍ବରୁ ବାଲିଯାତ୍ରା ଭୁବନେଶ୍ୱର ଷ୍ଟାର୍ଟ ହେଇଥିଲା, କୋଭିଡ଼ ପାଇଁ ବନ୍ଦ ଥିଲା, ଏଇ ବର୍ଷ ପୁଣି ହେଲା। ଆଉ ଗହଳି ସେମିତି ଗହଳି ଥିଲା, ବଟ୍ ସେମିତି ନଥିଲା କଟକ ପରିକା। ଯେମିତି କଟକକୁ ସମସ୍ତଙ୍କର ସୁଅ ଛୁଟେ, ସେମିତି ନଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାଲିଯାତ୍ରାରୁ କ'ଣ କ'ଣ ଆଣିଛି ଏକ୍ସାଇଟେଡ଼ ଜିନିଷ, ଯେଉଁଗୁଡ଼ାକି ମୋତେ ଡବଲ ଖୁସି ଦେଲା, ସେଗୁଡ଼ା ଟିକେ ଆପଣଙ୍କ ସହିତ ସେୟାର କରିଦେଉଛି ଫଟାଫଟ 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 ସକାଳୁ ସକାଳୁ। ଦେଖନ୍ତୁ, ସବୁଠୁ ଫେଭରେଟ୍ ଜିନିଷ ମୋର ଥିଲା ଏଇଟା, ଏଇ ମାସରେ, କାର୍ତ୍ତିକ ମାସରେ, ଯେଉଁଟାକି ଆଣିବି ଆଣିବି ହବିଷ ପୂର୍ବରୁ ଆଣିବାର ଥିଲା। କଦଳୀ ପତ୍ର ତ ଭୁବନେଶ୍ୱରରେ ମିଳୁନି ଖାଇବା ପାଇଁ। ମୋତେ କଦଳୀ ପତ୍ର ମୋର ପୁରା ଜୀବନ ଯେମିତି। କଦଳୀ ପତ୍ର ଦେଖିଲେ ମୋତେ ବହୁତ ହି ପସନ୍ଦ, ଦେଖିବା ପାଇଁ ବି ମୋତେ ବହୁତ ସୁନ୍ଦର ଲାଗେ, ଖାଇବା ତ ଦୂର, ଦେଖିଦେଲେ ମାନେ ମୋର ଗୋଟେ ଅଜବ ମନରେ ଗୋଟେ ଆନନ୍ଦ ଆସିଯାଏ। କଦଳୀ ପତ୍ର ମିଳେ ନା, ବହୁତ ରେୟାରଲି ଭୁବନେଶ୍ୱରରେ ମିଳୁଛି। କାହାକୁ କୋଉଠୁ ବରାଦ ଦେଲେ ଯାଇକିରି ମିଳୁଛି, ନହେଲେ ମିଳୁନି। ତ ଏଇଗୁଡ଼ା ଏଇ ପତ୍ର ଷ୍ଟାଇଲ୍ ପ୍ଲେଟ୍ ଆଣିବାକୁ କହିଥିଲି ଦେଇକୁ କାଳୀ ବଜାରରୁ, ଦେଇ ଆଉ କାଳୀ ବଜାରରୁ ଆଣିଲାନି। ୟାର ପ୍ରାଇସ୍ କେତେ ଥିଲା? ଦେଇ କହିଲା ଦେଖିବା ପଛରେ ଆଣିବା, ମାନେ ଏମିତି କାଳେ ଆଉ ଗୋଟେ ଶସ୍ତା ମିଳିବ, ସେଇ ହିସାବରେ ଆମେ ପେଣ୍ଡିଂ ରଖିଥିଲୁ। ତ ଲାଷ୍ଟ ଥିଲା ମୋର ବାଲିଯାତ୍ରା। ବାଲିଯାତ୍ରାରେ ମୋ ହଜବେଣ୍ଡ କହିଲି, ପ୍ଲିଜ୍ ମୁଁ ନେବି ନେବି। ପ୍ରଥମେ ଆମେ ଗୋଟେ ଦୋକାନରୁ ଦୁଇଟା ଆଣିଲୁ, ଦୁଇଟାକୁ ପଡ଼ିଲା 150 150, 180 ସେ ଦୋକାନୀ କହିଲା। ତାପରେ କହିଲା ଆଉ 150 150, ଆମେ କହିଲୁ, ତାପରେ ବାର୍ଗେନିଂ କରିକି 150 150 ଦେଲୁ, ଦୁଇଟା ଆଣିଥିଲୁ। ତାପରେ ଆଉ ଗୋଟେ ଦୋକାନରେ ମୁଁ କହିଲି, ଆମର ତ ଦୁଇଟା ଆଣିଲେ ହେବନି, ଆମେ ପାଞ୍ଚ ଜଣ, ଆମର ତିନିଟା ଆଣ। ତ ସେ ଦୋକାନୀ ଗଲାବେଳକୁ ସେ ଦୋକାନୀ କହିଲା 150 ଲେଖାଏ। ତ ସେ ଦୋକାନୀରୁ ପୁଣି ତିନିଟା ଆଣିଲୁ, ଏ ଦୁଇଟା ଆଉ ଏଇଟା। 150 ସେ ଦୋକାନୀ କହିଲା, ସେ ଦୋକାନୀକୁ ପୁଣି ବାର୍ଗେନିଂ କଲୁ, 130 ଦେଇକି ଆଉ ତିନୋଟି ଆଣିଲୁ। ତ ଏଇଟା ରହିଲା ମୋର କଦଳୀ ପତ୍ର ପ୍ଲେଟ୍ ପାଞ୍ଚଟି ମୁଁ ବାଲିଯାତ୍ରାରୁ ଧରିକି ଆସିଛି। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ମାନେ ମୋ ବାଲିଯାତ୍ରା ସପିଂରେ ଏଇଟା ହେଉଛି ସବୁଠୁ ବେଷ୍ଟ। ବହୁତ ସୁନ୍ଦର ହେଇଛି। ପାଞ୍ଚଟା ଆଣିଲି, ଏଇଟା ଗୋଟେ, ଏଇଟା ଗୋଟେ। ଦେଖିବା, ଏଥିରେ ରଖି ସବୁ ଜିନିଷ। ଆଉ ଆଣୁ ଆଣୁ ଏମାନେ ବାପ ଝିଅ କ'ଣ କରୁଛନ୍ତି ନା, ମୋର ଗୋଟେ ବାଇଗଣକୁ ଭାଙ୍ଗି ଦେଇଛନ୍ତି, ବାଇଗଣକୁ ଭାଙ୍ଗି ଦେଇଛନ୍ତି। ମୁଁ ଆଣିଛି ଦେଖନ୍ତୁ, ମାଟିର ପୋଟଳ, ମାଟିର କଲରା, ମାଟିର ଗାଜର, ମାଟିର ଫୁଲକୋବି, ମାଟିର ଭେଣ୍ଡି, ମାଟିର ରସୁଣ, ମାଟିର ପିଆଜ, ମାଟିର ଜହ୍ନି।
ଏସବୁ ଆମ କୁହୁ ପୋଡ଼ିକିରି ଖାଇବ ନା? କୁହୁ, ପୋଡ଼ି ଖାଇବୁନୁ ତ? ତା ଦେହରୁ କିନ୍ତୁ ଗୋଟେ ବାଇଗଣ ଆଣିଥିଲି, 2 2 4 6 8ଟି। ଏଇଟା ମୋତେ ବହୁତ ଭଲ ଲାଗେ। ଛୁଆବେଳଠୁ ଆମ ଘରେ, କ୍ୱାର୍ଟର ଘରେ ଆମର ବାପା ଆଣନ୍ତି, ଆମେ ସବୁ ରଖୁ ସଜେଇ। କାଳୀ ପୂଜାରୁ ମୁଁ ଆଣେ। ତ ବହୁତ ଦିନ ହେଲାଣି ଆଣିନଥିଲି, ବହୁତ ଦିନ ପରେ ଏ ଇଚ୍ଛାକୁ ପୁଣି ପୂରଣ କରିଛି ମାଟିର ଭେଜିସ୍ ଆଣିକି। ଫ୍ରୁଟ୍ସ ବି ଥିଲା, ଗୋଟେ ପିସ୍କୁ ହେଉଛି 10 ଟଙ୍କା ଲେଖାଏ। ଏଗୁଡ଼ା ଗୋଟେ ପିସ୍କୁ 10 ଟଙ୍କା, ଯାହା ବି ନିଅ, ଆପଲ୍, ଅରେଞ୍ଜ, ସବୁ ସବୁ ଫ୍ରୁଟ୍ସ ଥିଲା। ମୁଁ କହିଲି ଆମେ ଭେଜିସ୍ ନେବା, ତ ଭେଜିସ୍ ଆଣିଲି। ଗୋଟେ ବାଇଗଣକୁ ବାପ ଝିଅ ଭାଙ୍ଗି ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି।
ଭାଙ୍ଗିନି।
ଅ ବାପା ଭାଙ୍ଗି ଦେଇଛି, ସେଥିପାଇଁ ଝିଅ କହୁଛି ମୁଁ ଭାଙ୍ଗିନି। ଆଉ ଦେଖନ୍ତୁ, ଏଠି ସୁନ୍ଦରିଆ ସବୁ କପ୍ସ ଥିଲା, ମୁଁ ଏଇ କପ୍ସ ଆଣିଛି। କପ୍ ମାନେ ତମେ ଯୋଉଟା ବି ନେବ, ଯୋଉ କଲର୍, 150 ଟଙ୍କା। ତ ସିଏ ଆମକୁ କହିଲେ ତମେ ମିକ୍ସ କରିକିରି ବି ନେଇପାରିବ। ତ ମୁଁ କହିଲି ମିକ୍ସ କରିକି ନେବା। ପିଚ୍ କଲର୍ରୁ ଦୁଇଟା, ପିଚ୍ କଲର୍ରୁ ଦୁଇଟା ଆଣିଲି। ଏଇଠି ଏଇ କଲର୍ରୁ, ସ୍କାଏ କଲର୍ରୁ ଆଣିଲି ଦୁଇଟା, ବ୍ଲାକ୍ରୁ ଦୁଇଟା। ମୁଁ ଚା ପିଇବି ଏବେ ବହୁତ। ପ୍ରେଗନେନ୍ସିରେ ମୋର ଚା କ୍ରେଭିଂ ହେଉଛି, ମୋର ବହୁତ ଚା କ୍ରେଭିଂ ମୋର ବହୁତ ହେଉଛି ପ୍ରେଗନେନ୍ସିରେ। ତ ମୁଁ କହିଲି ମୁଁ ଟିକେ ଆନନ୍ଦରେ ବସିକିରି ମୋ ବେବି ସହିତ ଚା ପିଇବି। ଯେତେବେଳେ ବେଶୀ ପିଉନି, ଅଳ୍ପ ପିଉଛି, କିନ୍ତୁ ଚାର କ୍ରାଭିଂଟା ମୋର ବହୁତ ହେଉଛି। ତ ଏଇ ଦେଖନ୍ତୁ 5 ନମ୍ବର ପ୍ଲେଟ୍। ତ ଏଇ କପ୍ ଛଅଟାକୁ ଥିଲା 150 ଟଙ୍କା ଲେଖା ବାଲିଯାତ୍ରାରେ। ବଢ଼ିଆ ବଢ଼ିଆ କଲର୍ ଥିଲା। ମୁଁ ଏଠୁ ଆଣି ସାରିଲା ପରେ ଆଉ ଗୋଟେ ଜାଗାରେ ବଢ଼ିଆ ବଢ଼ିଆ କଲର୍ ଥିଲା। ଆଉ ଏଇଠି ଦେଖନ୍ତୁ, ସନ୍ତକ ଆଣିଛି। ମୁଁ କହିଲି ଗୋଟେ କିଛି ନା କିଛି ବାଲିଯାତ୍ରାରୁ ନେଇକି ଯିବାନି? ତ ଏଥିରେ ଆମେ ସମସ୍ତେ ମିଶିକି ପଇସା ଗଳିବୁ। ଗୋଟେ ଲାଉ ସେପ୍ର ଲାଉର ଗୋଟେ ପଇସା କୁମ୍ପି। ସେଠି ବହୁତ ସାରା ଥିଲା, ଆପଣ ଦେଖିଥିବେ, ଭିଡ଼ିଓରେ ଦେଖେଇଛି। ଲାଉ, କଖାରୁ, ପଣସ ବହୁତ ସାରା ଥିଲା। ତ ମୁଁ ସେଇଟା ଆଣିଲି। ତ ଦେଖନ୍ତୁ, ଏଇଠି କ୍ଲିପ୍ ଆଣିଛି, ଟିପଟପ୍ କ୍ଲିପ୍। ମୁଁ ଲଗେଇବି, କାହାରିକୁ ଦେବିନି, ନା ବର୍ଷା ନା କୁହୁ, କାହାରିକୁ ଦେବିନି, ମୁଁ ଲଗେଇବି। ତ ଏଠି ଥିଲା ଗୋଟେକୁ 20 ରୁପିଜ୍ ଲେଖାଏ ମାଳିବାଲା। ମୋତେ ଭଲ ଲାଗିଲା, ମୁଁ ନେଇ ଆସିଲି। ଆଉ ଗୋଟେ ଚା ଛଣା ଆଣିଛି। ମୋର ଏମିତି ଚା ଛଣା ନଥିଲା। ଏଇ ଚା ଛଣାଟା ବାଲିଯାତ୍ରାରେ କ'ଣ ହୁଏ ନା, ଟିକେ ଭେରାଇଟି ଜିନିଷ ସବୁ ମିଳେ, ଟିକେ ଅଲଗା ସିଷ୍ଟମ୍ ଜିନିଷ ଗୁଡ଼ା ମିଳେ, ଯେଉଁଟାକି ରେଗୁଲାର ମିଳିବନି କି ମିଳେନି। ତ ଚା ଛଣାଟା ଏମିତି ପୁରା ଷ୍ଟିଲ୍ର ଥିଲା, ପାଖରୁ ଦେଖୁଥିବେ, ପୁରା ଷ୍ଟିଲ୍ର ଜାଲି ଜାଲି, ଯେଉଁଟା ନର୍ମାଲି ଆମର ଥାଏ ଅଲଗା ଷ୍ଟାଇଲ୍, ସେଇଟା ନେଟ୍ ବାଲା ଯେଉଁ ସେମିତିଆ ମୋର ଅଛି। ତ ଏମିତିଆ ଗୋଟେ କଣା କଣା ବାଲା ମୁଁ ଆଣିଲି ଚା ଛଣା। ଏଇଟାକୁ 60 ଟଙ୍କା, 60 ଟଙ୍କା। ଆଉ ଆଜ୍ ୟୁଜୁଆଲ୍ ମୋର କାନଫୁଲ କ୍ରେଭିଂ, ମୁଁ ସବୁବେଳେ କାନଫୁଲ କିଣେ। ଯୁଆଡ଼େ ଯିବି ତ କାନଫୁଲ ହିଁ କିଣିବି। ବଢ଼ିଆ ପେଣ୍ଡି ଷ୍ଟାଇଲ୍ କାନରଟେ। ତାପରେ ଏଇଟା ଗୋଟେ କୋଳି କୋଳି କାନର ହେଇ କୋଳି ଝୁଲିଛି ସବୁ। କୋଳି ସବୁ ଛିଣ୍ଡେଇ ଖାଇବି ଯେତେବେଳେ ମୁଁ ଯୁଆଡ଼େ ଯିବି ନା କ'ଣ? ହଁ, କୋଳି ଖାଇବୁ? ଦେଖନ୍ତୁ, କୋଳି କୋଳି କାନଫୁଲଟେ ଆଣିଛି ମୁଁ।
ଫାର୍ଷ୍ଟ ଟାଇମ୍ ଗୋଟେ ବ୍ଲାକ୍ କଲର କୋଳି ଦେଖୁଛି ଗୋଟେ ଏମିତି।
ବ୍ଲାକ୍ କଲର୍ କୋଳି। ଆଉ ଏଇଠି ଆମ କୁହୁ ମ୍ୟାଡ଼ାମ୍ ଆଣିଛନ୍ତି ଏଇ ପେନ୍ଟି। ତାଙ୍କର ତ ସବୁବେଳେ ଖାଲି ଯୋଉଠି ଦେଖିଲେ ପେନ୍ ଫେନ୍ ଏଇଆ ଆଣିବେ। ଆଉ ତ ସେ ତାଙ୍କର ପେନ୍ଟା ଏମିତି କ୍ୟାପସୁଲ୍ ଷ୍ଟାଇଲ୍ ହେଇଛି। ମୁଁ କହିଲା, ମାମା, କ୍ୟାପସୁଲ୍ ଖାଇବୁ? ତାପରେ ଏଇଠି ଦେଖନ୍ତୁ ମୋର ଚୁଡ଼ି। ଆଉ ଚୁଡ଼ି ଆଉ ଇୟରିଂଟା ନ ଆଣିଲେ ଆଉ ଆଧା ଅଧୁରା ରହିଯିବ ନା ବାଲିଯାତ୍ରା ସପିଂ। ତ ଏଇଠି ଚୁଡ଼ି ଆଣିଛି, ବଢ଼ିଆ ଚୁଡ଼ି ଥିଲା ଏଇଟା। ବଢ଼ିଆ କଲର୍ କମ୍ବିନେସନ୍, ମାନେ ଗ୍ରୀନ୍ ଆଉ ମରୁନ୍, ବଢ଼ିଆ ଲାଗୁଥିଲା। ତ ମୁଁ ଏଇଟା ଆଣିଲି। ମୋ ହଜବେଣ୍ଡ କହିଲେ ନେଇଯା, ଭଲ ଲାଗୁଥିଲା, ନେଇଯା। ଆଉ ଆଣିଛି ଦେଖନ୍ତୁ, ବାଲିଯାତ୍ରାରୁ ମୁଁ ଆଣିଛି ଷ୍ଟଲ୍ ତିନୋଟି। ଷ୍ଟଲ୍ ଯେତେ ଆଣିଲେ କେଉଁଠି ଅଭାବ ପଡ଼ିଯାଉଛି। ଯେତେବେଳେ ମୁଁ ହସ୍ପିଟାଲ ଯାଉଛି କି ବାହାରକୁ, ଏବେ ତ ହସ୍ପିଟାଲ ହିଁ ଯାଉଛି ସବୁବେଳେ, ତ ଗଲାବେଳକୁ ମୋତେ ମିଳୁନି। ବର୍ଷା ଦେଇ ତାଙ୍କର ୟୁଜ୍ କରି କୁଆଡ଼େ କ'ଣ ଫୋପାଡ଼ି ଦେଉଛନ୍ତି, ଆଉ ମୋତେ ମିଳୁନି। ମୁଁ ମୋ ପାଇଁ ମୁଁ ସବୁ ଆଣିବି, ଏମାନେ କିନ୍ତୁ ମୋ ପାଇଁ କିଛି ରଖିବେନି। ତ ମୁଁ କହିଲି ମୁଁ ନେଇ ଚାଲ। ହଜବେଣ୍ଡକୁ କହିଲି, ମୁଁ କହିଲି ନୂଆ ଷ୍ଟାଇଲ୍ ମିଳୁଛି, ନେଇ ଚାଲ, ନେଇ ଚାଲ। ମାନେ ଟିକେ ଭଲ ଥିଲା। ଏଥିରେ ଆଲଫାବେଟ୍ ଲେଖା ଗୁଡ଼ା ମୋତେ ଟିକେ ଭଲ ଲାଗେ ସବୁବେଳେ। ତ ଏଥିରେ ଲେଖା ବି ହେଇଛି ଆଲଫାବେଟ୍ରେ, ତ ସେଥିପାଇଁକା ଏଇ କଲର୍ଟା ବି ଭଲ ଲାଗିଲା, ଏଇଟା ଗୋଟେ ଆଣିଲି। ତା ଆନିମଲ୍ ପ୍ରିଣ୍ଟ ବି, ମୋର ତ ଆନିମଲ୍ ପ୍ରିଣ୍ଟ ସବୁବେଳେ ପସନ୍ଦ, ତ ଆନିମଲ୍ ପ୍ରିଣ୍ଟର ଏଇଟା ଆଣିଲି। ଦେଖିପାରୁଥିବେ, ବ୍ଲାକ୍ରେ ବାଘ ବାଘ ଛାଲା ଛାଲା। ତ ଏଇଟା ବି ଆଣିଲି 50 50। ଆଉ ଏଇଟା ବି ଆଣିଛି, ଦେଖନ୍ତୁ, ଲଭ୍ ଲଭ୍ ହେଇଛି, ଲଭ୍ ଲଭ୍ ହେଇଛି ଆଉ ଏମିତି ହେଇଛି। ତ ଇଏ ହେଲା ଗୋଟେକୁ 50, ତିନିଟାକୁ 50 50 50। ତ ଇଏ ଏତିକ ରହିଲା ଆମର ବାଲିଯାତ୍ରା ସପିଂ। ମୋ ବାଇଗଣଟାକୁ ତ ଭାଙ୍ଗିଦେଲେ, ମୋ ମନ ଭାରି ଦୁଃଖ। ତା ବାପା ଭାଙ୍ଗି ଦେଇକି ଲୁଚେଇଛନ୍ତି। ତାଙ୍କ ଝିଅ ମୋତେ ଆସି କହିଲା, ମାମା ଜାଣିଛୁ, ବାପା ନା ବାଇଗଣ ଭାଙ୍ଗିଦେଲେ। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି କ'ଣ ମୋ ବାଇଗଣ ଭାଙ୍ଗିଛ, ମୋତେ କହୁନ? ବାଇଗଣ ଭାଙ୍ଗି ଦେଇ ଚୁପଚାପ ମୋ ସହିତ ରହିଛନ୍ତି। ଆଉ କ'ଣ ଭାଙ୍ଗି ସାରିଲେ, ଘଣ୍ଟେ ଭାଙ୍ଗି ସାରିଲେଣି ଘଣ୍ଟେ ତଳୁ। ମୁଁ କହିଲି କ'ଣ ଭାଙ୍ଗି ଦେଇ ଚୁପଚାପ ରହିଛ, କହିଛ କହିନ ମୋତେ? ତୋତେ କିଏ କହିଲା, କିଏ ସେ କହିଲା? ତୋ ଝିଅ କହିଛି। ମୁଁ କହିଲି ହଁ, ତମ ଝିଅ ମୋତେ କହିଛି, ମୋ ବାଇଗଣ ଦିଅ, ମୋ ବାଇଗଣ ଦିଅ। ତ ବାଇଗଣ ଖଲାସ ହେଇଯାଇଛି, ଆଉ ତ ଏବେ କିଛି ମେଳା ପଡ଼ିବାର ନାହିଁ।
ବାଲିଯାତ୍ରାରୁ ଥିଲା ମୋର ଏଇସବୁ ସପିଂ। ଆଜିର ବ୍ଲଗ୍ ଏତିକିରେ ସମାପ୍ତ କଲି ଫ୍ରେଣ୍ଡସ୍। I Hope ଆପଣମାନଙ୍କୁ ଏ ବାଲିଯାତ୍ରା ସପିଂ ସବୁ ଭଲ ଲାଗିଥିବ। ଯଦି ଭୁବନେଶ୍ୱର ବାଲିଯାତ୍ରା ବୁଲିବାକୁ ଚାହୁଁଛନ୍ତି, ତାହେଲେ ଏବେ ତ ଥିବ, ଆଜିକାଲି ତ ଥିବ, ହୁଏତ ନେଟ୍ରେ ସର୍ଚ୍ଚ କଲେ ମିଳିଯାଇପାରେ ଯେ କେଉଁଦିନ ଯାକେ ରହିବ। ଗୁଗୁଲରେ ସର୍ଚ୍ଚ କରିପାରିବେ କେଉଁଦିନ ଯାକେ ରହିବ। ଆଉ ଆମକୁ ଯିବାକୁ ପଡ଼ିଲା ଓଲାରେ 140 ଟଙ୍କା, ଆସିବାକୁ ପଡ଼ିଲା 200 ଟଙ୍କା, କାହିଁକିନା ରାତି ହେଇଯାଇଥିଲା 11ଟା। ଆଉ ଗାଡ଼ି ଓଲା କିଛି ବୁକ୍ ହେଇପାରିଲାନି। ବହୁତ ବାଟ ଚାଲିଲା ପରେ ଯାଇ ଓଲା ମିଳିବ। ନଈ ପଠାଟା ଆଉ ରୋଡ଼ଟା ସେପଟରେ, ମାନେ ଓଲା ସେଠିକି ଯାଉନଥିବ, ରହିବନି ସେଠି। ମାନେ ନଈ ପଠା ମାନେ କେତେଟା ମାନେ ଲୋକେସନ୍, ମାନେ ସେଟା ନୁହେଁ ନା ଓଲାର। ତ ଆସିଲା ବେଳକୁ ଗୋଟେ ଅଟୋ ଛିଡ଼ା ହେଇଥିଲା। ସିଏ କହିଲା 200 ନେବି ଯିବି, 250 ନେବି ଯିବି, ପାଖ ବାଟ ଆମ ଘରଠୁ। ତ ଆମେ କହିଲୁ 200 ପଛେ ନିଅ। ତ 200 ଦେଇକିରି ଆମେ ଆସି ଘରେ ପହଞ୍ଚିଲୁ 11ଟା 10-15ରେ। ଓଭରଅଲ୍ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଭୁବନେଶ୍ୱର ବାଲିଯାତ୍ରାରେ। ବହୁତ ହି ଭଲ ଲାଗିଲା, ମନ ପୁରା ଖୁସି ହେଇଯାଇଥିଲା। ତ ରହିଲି ଏଇଠି friends, bye bye. Like, share, subscribe କରିବାକୁ ଜମା ଭୁଲନ୍ତୁନି।